ନମସ୍କାର। ଆଜି 7 ତାରିଖ ସୋମବାର, ଅଗଷ୍ଟ 2023। ଆଜିର ଖବରକାଗଜମାନଙ୍କରେ ବାହାରିଥିବା ବହୁତ ସମ୍ବାଦ ଭିତରୁ କିଛି ବଛା ବଛା ଖବରକୁ ଦେଖନ୍ତୁ ଏଇ ଭିଡ଼ିଓଟିରେ। ପ୍ରଥମେ ଶୁଣନ୍ତୁ ସମାଜରେ ପ୍ରକାଶିତ କାର୍ଟୁନ କଥା କଥାରେ। ବନ୍ୟା ଚାଲିଗଲା ବନ୍ୟାର ବାଟରେ ଦେଇ କିଳିକିଳା ରଡ଼ି। ବନ୍ୟା ଚାଲିଗଲା ବନ୍ୟାର ବାଟରେ ଦେଇ କିଳିକିଳା ରଡ଼ି। ଆକଳନ ଠାରୁ କମିଗଲା ସିନା ଦୁଃଖ ଯାଉନାହିଁ ଛାଡ଼ି। ଆକଳନ ଠାରୁ କମିଗଲା ସିନା ଦୁଃଖ ଯାଉନାହିଁ ଛାଡ଼ି। ଆସିପାରେ ବାଟ ହୁଡ଼ି, ଆସିପାରେ ବାଟ ହୁଡ଼ି। ଉପକୂଳବର୍ତ୍ତୀ ଅଞ୍ଚଳର ସାଥୀ, ଉପକୂଳବର୍ତ୍ତୀ ଅଞ୍ଚଳର ସାଥୀ, ବରଷା ବତାସ ଝଡ଼ି, ବରଷା ବତାସ ଝଡ଼ି। ସ୍ୱାମୀ କଲେ ଚୋରି, ପତ୍ନୀଙ୍କର ଗଲା ଚାକିରି। ସ୍ୱାମୀ କଲେ ଚୋରି, ପତ୍ନୀଙ୍କର ଗଲା ଚାକିରି। ପତ୍ନୀ ହେଉଛନ୍ତି ମେୟର, କମ୍ପୁଛି ଜୟପୁର ସହର। ପତ୍ନୀ ହେଉଛନ୍ତି ମେୟର, କମ୍ପୁଛି ଜୟପୁର ସହର। ରାଜସ୍ଥାନର ଜୟପୁର ହେରିଟେଜ ମ୍ୟୁନିସିପାଲ କର୍ପୋରେସନର ମେୟର ମୁକେଶ ଗୁର୍ଜରଙ୍କୁ ସରକାର ନିଲମ୍ବନ କରିଛନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ତାଙ୍କ ସ୍ୱାମୀ ସୁଶୀଲ ଗୁର୍ଜରଙ୍କ ବଦମାସି ପାଇଁ। ପବ୍ଲିକଙ୍କ ଠାରୁ କାମ କରାଇ ଦେବା ପାଇଁ ନେଉଥିଲେ 2 ଲକ୍ଷ ଟଙ୍କା ଲାଞ୍ଚ, ଯାହା ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ପତ୍ନୀ ତଥା ସ୍ଥାନୀୟ ଲୋକପ୍ରିୟ ମେୟର ମୁକେଶଙ୍କୁ ସରକାର ବାଧ୍ୟ ହୋଇ ନିଲମ୍ବନ କରିଛନ୍ତି। ସ୍ୱାମୀ ଖାଇଲା ବିଷ ଫଳ, ପତ୍ନୀଙ୍କୁ ଗ୍ରାସିଲା ମହାକାଳ। ପୁରୀରେ ଚହଳ। ପାଖାପାଖି 22ଟି ଜାଲ ୱେବସାଇଟ୍ ଖୋଲି ସାଇବର ଠକମାନେ ରୀତିମତ ଲୁଟପାଟ ଚଲାଇଥିଲେ। ପୁରୀର ବିଭିନ୍ନ ହୋଟେଲ ଆଉ ମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସରୁ। ଏବେ କାଳିଆ ସବୁ ଧରା ପକେଇ ଦେଇଛି। ଯେଉଁ ଠକ ସବୁ ଦଣ୍ଡିଆ ଗୁନ୍ଥି ବାଳିଆ ଖାଉଥିଲେ, ସେମାନଙ୍କୁ ପୋଲିସ କାଠ ଫାଳିଆରେ ପିଟିବ କି ଗେଲ କରି ଛାଡ଼ିଦେବ, ତାହା ଦେଖିବାକୁ ବାକି ରହିଲା। ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସେବା ବିଧେୟକ। ପୂର୍ବରୁ ଏହି ବିଲ୍ ଲୋକସଭାରେ ପାରିତ ହୋଇଯାଇଛି। ରାଜ୍ୟସଭାରେ ଏହି ବିଲ୍ ସମର୍ଥନ ହାସଲ କଲେ ଏହା ଆଇନରେ ପରିଣତ ହେବ ଓ ଦିଲ୍ଲୀ ସରକାରରେ ଯିଏ ବି ରହିବ, କେନ୍ଦ୍ର ହାତରେ ତା ଚୁଟି ରହିବା ନିଶ୍ଚିତ ବୋଲି ଜଣାପଡ଼ିଛି। ଯେଉଁଥିପାଇଁ ଆପକୁ ରାତି ଦିନ ନିଦ ହେଉନାହିଁ। କଂଗ୍ରେସ ଓ ଆପ୍ ପକ୍ଷରୁ ତେଣୁ ସମସ୍ତ ସଦସ୍ୟ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରାଯାଇଛି। ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକୁ ପଢ଼ାଇବା ପାଇଁ ନିଯୁକ୍ତ ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକ ମାସକୁ ମିନିମମ୍ 24ଟି କ୍ଲାସ୍ କରିବେ ବୋଲି ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସ୍କୁଲମାନଙ୍କରେ ଟେମ୍ପରାରୀ ବାଲାଙ୍କୁ ଅଧିକ ପ୍ରେସର ଦିଆଯାଉଥିଲା, ସେମାନଙ୍କ ଟେମ୍ପର ଏବେ ବଢ଼ିଗଲା ଜାଣ। ପ୍ରଧାନ ଶିକ୍ଷକ ବି ଅଧିକ କାମ କରାଇବା ପୂର୍ବରୁ ଦୁଇଥର ଚିନ୍ତା କରିବେ ବୋଲି ଚର୍ଚ୍ଚା ହେଉଛି। ଚନ୍ଦ୍ରଯାନ 3 ଏବେ ଘୁରି ବୁଲୁଛି ଚନ୍ଦ୍ରର କକ୍ଷପଥରେ। କକ୍ଷପଥରେ ପହଞ୍ଚୁ ପହଞ୍ଚୁ ଚନ୍ଦ୍ରଯାନ 3 ପ୍ରଥମ ମେସେଜ ପଠାଇଛି ଯେ ସେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିକୁ ଅନୁଭବ କରୁଛି। ଏହା ଏକ ସୁନ୍ଦର ଏବଂ ଶୁଭ ସଂକେତ। ସବୁ ଯଦି ଠିକ୍ ଠାକ୍ ଚାଲେ, ଏହି ମାସ 23ରେ ଚନ୍ଦ୍ରଯାନ 3 ଜହ୍ନ ମାମୁଁରେ ଲ୍ୟାଣ୍ଡ କରିବ। ଡାଇବେଟିସ୍ ଏମିତି ଏକ ରୋଗ ଯାହା ଏତେ ଭୟଙ୍କର ଯେ ସମସ୍ତେ ଚାହାନ୍ତି ଏ ରୋଗ କାହାକୁ ନ ହେଉ। ହେଲେ ଏକ ଗଣନାରୁ ଜଣାପଡ଼ିଛି, ପ୍ରତି 10 ଜଣରେ ଜଣକୁ ଏ ରୋଗ ମାଡ଼ି ବସୁଛି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାର 25ଟି ଷ୍ଟେସନ ବିଶ୍ୱସ୍ତରୀୟ ହେବାକୁ ଯାଉଛି। ଆଭାସୀ ମାଧ୍ୟମରେ ଯୋଜନାଟି ଉଦ୍ଘାଟିତ ହେବା ପରେ ପରେ ଜୋରଦାର କାମ ଆରମ୍ଭ ଆଜିଠାରୁ। 24 ପୂର୍ବରୁ ଏହି 25 ଷ୍ଟେସନ କାର୍ଯ୍ୟ ହେଲେ ବିଜେପିକୁ ଭଲ ପ୍ରଫିଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି। ପୁଣି ବାଜି ମାରି ନେଲା ୱେଷ୍ଟଇଣ୍ଡିଜ୍। ଭାରତକୁ 2 ୱିକେଟରେ ହରାଇଛି ଘରୋଇ ଇଣ୍ଡିଜ୍। ଆସନ୍ତାକାଲି ହେବାକୁ ଥିବା ମ୍ୟାଚ୍ରେ ଯଦି ଭାରତ ନ ଜିତିବ, ତେବେ ଖେଳ ଖତମ। ତେଣୁ କ୍ରୀଡ଼ାପ୍ରେମୀଙ୍କ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।